ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋର କରିଛି ବିଜୁ ଜନତା ଦଳ। ଗୋଟିଏ ପରେ ଗୋଟିଏ ଷ୍ଟାର କ୍ୟାମ୍ପେନରକୁ ଲଞ୍ଚ କରୁଛି ବିଜୁ ଜନତା ଦଳ। 2 ଦିନ ଧରି ସୁପରିଚିତ ବଲିଉଡ ଅଭିନେତା ମୁନା ଖାଁ ପ୍ରଚାର ସାରିଥିବା ବେଳେ ଠାରୁ ଅଲିଉଡ ଅଭିନେତ୍ରୀ ତଥା ଓଡ଼ିଶା ସିନେପ୍ରେମୀଙ୍କର ଡ୍ରିମ୍ ଗାର୍ଲ ପ୍ରିୟା ଚୌଧୁରୀ ପ୍ରଚାର ମଙ୍ଗ ଧରିଛନ୍ତି। ଗତକାଲି ଗୋସାଣୀ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବା ସହ ଆଜି ଗୁମା ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଗୀତ ଗାଉଛନ୍ତି, ଡାଇଲଗ ବି କହୁଛନ୍ତି। ବିଧାୟକ ପ୍ରାର୍ଥୀ ଇଞ୍ଜିନିୟରିଂ ରୂପେଶ ପାଣିଗ୍ରାହୀଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଏପରିକି ପାଣିଗ୍ରାହୀ ପରିବାରର ମହିଳାମାନଙ୍କ ମଧ୍ୟରେ ପୁଷ୍ପାଞ୍ଜଳି ପାଣିଗ୍ରାହୀ, ମଧୁସ୍ମିତା ପାଣିଗ୍ରାହୀ, ଅଙ୍କିତା ପାଣିଗ୍ରାହୀ ପ୍ରଚାର ମଙ୍ଗ ଧରିଥିବା ବେଳେ ଅଭିନେତ୍ରୀ ପ୍ରିୟା ଚୌଧୁରୀ ପ୍ରଚାର ମୁଖ୍ୟ ଆକର୍ଷଣ ସାଜିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଜୋରସୋର ପ୍ରଚାର ଚାଲିଛି ବିଜୁ ଜନତା ଦଳର।
ବହୁତ ଭଲ ଲାଗୁଛି। ପାରଳାଖେମୁଣ୍ଡିର ଅଞ୍ଚଳକୁ ପ୍ରଥମ ଥର ପାଇଁ ମୁଁ ଆସିଛି ଆଣ୍ଡ ଆଜି ଏବେ ମୁଁ ଗୁମା ଗ୍ରାମ ଅଞ୍ଚଳରେ ଅଛି। ବହୁତ ଭଲ ପାଇବା ଅଛି। ଓଡ଼ିଆ ଅଡ଼ିଏନ୍ସ ମାନେ, ଓଡ଼ିଆ ସିନେମାର ଦର୍ଶକମାନେ ଏଇଠି ବହୁତ ଅଛନ୍ତି। ଓଡ଼ିଆ କଳାକାରମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି ଆଣ୍ଡ ସେଇ ହିସାବରେ ମୋତେ ବି ବହୁତ ଭଲ ପାଇବା ଦେଉଛି। ଏତେ ଗରମ ଆପଣମାନେ ଦେଖିପାରୁଥିବେ, ପୁରା ଓଡ଼ିଶା ଜଳୁଛି, କିନ୍ତୁ ଏଇ ଲୋକମାନଙ୍କର ଭଲ ପାଇବା ସେତିକି କଷ୍ଟ ଜଣାପଡ଼ୁନି। ଆଜି ଯେହେତୁ ମୁଁ ପ୍ରଚାର କରିବାକୁ ଆସିଛି ରୂପେଶ ପାଣିଗ୍ରାହୀ ସାର୍ଙ୍କୁ ସପୋର୍ଟ କରିବା ପାଇଁ, ନବୀନ ପଟ୍ଟନାୟକ ସାର୍ଙ୍କୁ ସପୋର୍ଟ କରିବା ପାଇଁ, ବହୁତ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ଏତିକି କହିବି, ପାଣିଗ୍ରାହୀ ଫ୍ୟାମିଲି ସହିତ ମୁଁ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଜଡ଼ିତ ଅଛି। ସେଥିପାଇଁକା ଅଲ୍ the we ଭୁବନେଶ୍ୱରରୁ ମୁଁ ଏଠିକି ଆସିଛି ତାଙ୍କ ପାଇଁକା ପ୍ରଚାର କରିବା ପାଇଁ। ନବୀନ ପଟ୍ଟନାୟକ ସାର୍ ସବୁବେଳେ ବହୁତ କିଛି କରି ଆସିଛନ୍ତି। ସେଥିପାଇଁକା ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଆମେ ତ ସମସ୍ତେ ତାଙ୍କୁ ଜାଣିଛୁ। Specially being a women, ମହିଳାମାନଙ୍କ ପାଇଁକା ଅନେକ କିଛି ଯୋଜନା କରିଛନ୍ତି। ତ ଯେମିତିକି ମୁଁ ସବୁବେଳେ କହିବାକୁ ଚାହୁଁଛି ଆମର ଓଡ଼ିଆ ଲୋକମାନଙ୍କୁ, ଯେମିତି ନବୀନ ପଟ୍ଟନାୟକ ସାର୍ଙ୍କୁ ସବୁବେଳେ ସପୋର୍ଟ କରି ଆସିଛନ୍ତି, ଶଙ୍ଖ ଚିହ୍ନକୁ ସେମିତି ସପୋର୍ଟ କରି ଆସିଛନ୍ତି, ସେମିତି ହିଁ ପୁଣି ଥରେ ଆଉ ଥରେ ସପୋର୍ଟ କରନ୍ତୁ। ଶଙ୍ଖ ଚିହ୍ନରେ ବହୁତ ମାତ୍ରାରେ ଭୋଟ ଦିଅନ୍ତୁ ରୂପେଶ ପାଣିଗ୍ରାହୀ ସାର୍ଙ୍କୁ, ଯିଏକି ବହୁତ ଦିନ ହେଲାଣି ଆସିକି ଏଠି ଲୋକମାନଙ୍କ ସହିତ କନେକ୍ଟେଡ୍ ହେଇକି ତାଙ୍କ ପାଇଁ ବହୁତ କିଛି କରୁଛନ୍ତି ଆଣ୍ଡ ଆଗକୁ ବହୁତ କିଛି କରିବେ ବି ଡେଫିନେଟଲି। ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଜିତାନ୍ତୁ। ପାରଳାଖେମୁଣ୍ଡିର ସର୍ବାଙ୍ଗୀନ ଉନ୍ନତି ପାଇଁ, ସବୁ ଅଞ୍ଚଳର ଉନ୍ନତି ପାଇଁ ଲୋକମାନେ କେମିତି ଭୋଟ ଦିଅନ୍ତୁ ଶଙ୍ଖ ଚିହ୍ନକୁ ଆଉ ଜିତାନ୍ତୁ, ସେଥିପାଇଁକା ମୁଁ ଆଜି ଏଠିକି ଆସିଛି ଆଉ ବହୁତ ଖୁସି ଲାଗୁଛି।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଏତେ ଭୀଷଣ ଖରାରେ ଘରେ ରହିବା କଥା, କିନ୍ତୁ ଆପଣ ଆପଣଙ୍କ ସ୍ୱାମୀ ପାଇଁ ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି। କ'ଣ ସ୍ୱାମୀ ପାଇଁ କ'ଣ ମାଗିବେ?
ନିଶ୍ଚିତ ଭାବେ ସ୍ୱାମୀଙ୍କ ପାଇଁ ଜନସାଧାରଣଙ୍କର ଆଶୀର୍ବାଦ ମାଗିବି। ଆଉ କିଛି ନାହିଁ, ଯେଉଁ ମେ 3 ତାରିଖରେ ହେବାକୁ ଯାଉଥିବା ସର୍ବସାଧାରଣ ନିର୍ବାଚନରେ କେମିତି ଲୋକମାନେ ଯେଉଁ ନବୀନ ବାବୁ ଯେଉଁ ଆମର ବିଗତ 25 ବର୍ଷ ଧରି ଓଡ଼ିଶା ପାଇଁ ଯାହା ସବୁ କରିଛନ୍ତି, ସେଇ ସବୁ ଜିନିଷ ଅବଗତ ହେଇକି ଲୋକମାନେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନକୁ ମେ 3 ତାରିଖ ଦିନରେ ଭୋଟ ଦେଇକି କେମିତି ଏଠି ନୁହଁ ସବୁ ଜାଗାରେ ସବୁ ଶଙ୍ଖ ଚିହ୍ନକୁ ବହୁତ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଆଉ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଯେମିତି ଆମେ ଆଉ ମୁଖ୍ୟମନ୍ତ୍ରୀ ହେଇକି ଦେଖିବା ଆଉ ଓଡ଼ିଶାର ବିକାଶ ଧାରାକୁ ଆହୁରି ଅଧିକ ବଢ଼େଇବା।
ଆପଣ ମଇଦାନକୁ ଓହ୍ଲେଇଲା ପରେ ମହିଳାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ବି ସୃଷ୍ଟି।
ନିଶ୍ଚିତ ଭାବେ ସେଟା ଲାଷ୍ଟ 13 ମାସ ହେଲା ମୁଁ ପ୍ରତି ପଞ୍ଚାୟତରେ ବୁଲୁଛି, ସେଟା ନିଶ୍ଚିତ ବହୁତ ଖୁସି ଲାଗୁଛି। ଆଉ ଯେଉଁ ମହିଳାମାନେ କାହିଁକି ଉତ୍ସାହିତ ହେଉଛନ୍ତି ନା ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ାକ ସରକାର କରିଛନ୍ତି, ସେସବୁ ଜିନିଷରେ ସେମାନେ ଏତେ ଉତ୍ସାହିତ ହେଇକି ଅଛନ୍ତି ଯେ ତାଙ୍କମାନଙ୍କ ପାଖକୁ ଆମକୁ ଯାଇକି ଆଉ ବେଶୀ କିଛି ଇଏ କରିବାକୁ ପଡ଼ୁନି, କହିବାକୁ ପଡ଼ୁନି, କାହିଁକିନା ସେ ଏତେ ପ୍ରେରିତ ହେଇକି ଅଛନ୍ତି ନବୀନ ବାବୁଙ୍କର ଯେଉଁ ଅଲଗା ଅଲଗା ଯୋଜନାରେ। କାହିଁକି ଯେଉଁ ମହିଳାମାନେ ଘରେ ବସିକି ପ୍ରତିଟି ଛୋଟ ଛୋଟ ଜିନିଷ ପାଇଁ ନିଜ ନିଜ ସ୍ୱାମୀଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ରହୁଥିଲେ, ସେମାନେ ଆଜି ପ୍ରତିଟି ମହିଳା, ଯେତିକି ଆମେ ଦେଖିଲୁ, ପ୍ରତିଟି ମହିଳା କିଛି ନା କିଛି କରୁଛନ୍ତି। ଆଉ ସେ ସବୁ ଜିନିଷ ନବୀନ ବାବୁଙ୍କର ଯେଉଁ ଯୋଜନାମାନଙ୍କ ମାଧ୍ୟମରେ ହିଁ ସଫଳ ହେଇଛି। ସେମାନେ ନିଜେ ନିଜେ ସେମାନେ କହୁଛନ୍ତି, ମାନେ ଯାହା ଶୁଣିବାକୁ ପାଉଥିଲେ, ସେମାନେ କହୁଛନ୍ତି ଆମେ ଚୁଡ଼ିଏ ପିନ୍ଧିବା ପାଇଁ ଆମ ସ୍ୱାମୀଙ୍କୁ 20 ଟଙ୍କା ମାଗୁଥିଲୁ, କିନ୍ତୁ ଆଜିକା ଡେଟ୍ରେ ସେମାନେ ସେମାନଙ୍କୁ ପିଲାମାନଙ୍କୁ ବାହାରେ ପାଠ ପଢ଼ାଉଛନ୍ତି ନିଜର ପଇସା ସଞ୍ଚୟ କରିକି। ତ ସେଇ ଯେଉଁ ଦେଖୁଛୁ, ସେଇ ଜିନିଷଟା ବହୁତ ଖୁସି ଲାଗୁଛି।
ଆମ ମାଧ୍ୟମରେ କ'ଣ ଅନୁରୋଧ କରିବେ ଜନସାଧାରଣ?
ଜନସାଧାରଣଙ୍କୁ ଅନୁରୋଧ କରିବି କି ଯେଉଁ ସବୁ ସୁବିଧା ଗୁଡ଼ା ଆପଣମାନେ ପାଇଛନ୍ତି, ତାକୁ ଆହୁରି ଉନ୍ନତ ମାତ୍ରାରେ ଆହୁରି ଅଧିକ ସୁବିଧା ପାଇବା ପାଇଁ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଆମେ ବିପୁଳ ମାତ୍ରାରେ ଭୋଟ ଦେଇକି ପୁଣି ଥରେ ସବୁ ଜାଗାରୁ ଶଙ୍ଖ ଚିହ୍ନକୁ ଜିତେଇକି ଆମେ ଓଡ଼ିଶାର ବିକାଶକୁ ଆହୁରି ଅଧିକ ମାତ୍ରାରେ ବଢ଼ାଇବା।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।